ଜନ୍ମ ହେଲନି ତୁମେ?
ଏ ଏଟା ଆର ଜନ୍ମ କହିମି ମୋ ବାପାକୁ, ବାପା, ମତେ ପ୍ରଥମ ଜନ୍ମ କର, ତା ନହେଲେ ମୁଁ ପଢୁଆ ହେବି। ଚାଲିଛି ବଡ଼ି ବାହାର କରିନି, ମୋ ବାହାଘର କରିଦବ।
ତମେ ଆଉଥରେ ବାହା ହବ।
ବଡ ମନ ବାହା ହେଇତେ ନା, ଗୋଟେକୁ ତ ସମ୍ଭାଳି ପାରୁନ, ଆଉ ଚାଲିଗଲେ 10ଟା ବାହା ହେଇତେ।
ଦେଖ ଭାଉଜ କ'ଣ କହୁଛି। ଏଟା ହଉଛି ବର ଆଉ କନ୍ୟା ନା କ'ଣ? ବରଯାତ୍ରୀ।
ଏଇଟା ବର କନ୍ୟା, ଏ ଦିଟା ବରଯାତ୍ରୀ।
ଏଇଟା ବର କନ୍ୟା, ଏଇଟା ବରଯାତ୍ରୀ। ଏଟା ମୋର ଦିଟା ବରଯାତ୍ରୀ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଖୁସିରେ ଅଛି। ଆଜି ତ ମାନେ ଗୋଟେ ବଢ଼ିଆ ଦିନ, ମାନେ ପ୍ରଥମାଷ୍ଟମୀ। ଆଉ ସମସ୍ତଙ୍କ ଘରେ ତ ପିଲାମାନେ ପ୍ରଥମାଷ୍ଟମୀରେ ନୂଆ ପିନ୍ଧୁଥିବେ, ନୂଆ ମାନେ କିଛି କ'ଣ କୁହନ୍ତି, ବଡ଼ି ବାହାଘର ହେଉଥିବ, ସମସ୍ତଙ୍କ ଘରେ ତ ହେଉଥିବ। ତେଣୁକରି ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୋ ଯେତିକି ସବସ୍କ୍ରାଇବର ଭାଇମାନେ, ସମସ୍ତଙ୍କ ଘରେ ଏମିତି ମାନେ ପ୍ରଥମାଷ୍ଟମୀ ପାଳନ୍ତୁ ଆଉ ଖୁସିରେ ଏନ୍ଜୟ କରନ୍ତୁ, ଯେମିତି କିଛି ଆଜି ଖରାପ କାହାରି ନ ହଉ, ସେଥିପାଇଁ ମୁଁ ଠାକୁରଙ୍କୁ ଆଜି ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ଯିବି ବଡ଼ି ବାହାଘର କରିବା ପାଇଁ। ତାପରେ ଆମର ଯାହା ଯାହା ହେଉଛି ସବୁ ଦେଖେଇବି। ଆଉ ତ ଚାଲନ୍ତୁ, ଏବେ ଯିବା ବଡ଼ି ବାହାଘର କରିବା ପାଇଁ।
ଭାଇ, ବିରିକେର ବର୍କି ଦେଖ, ଘୁଅ ଭଳିଆ ହେଇଛି। ମାନେ ତମ ବିରି ଏରକ ଫୁଲିଛି ପୁରା, ମାନେ ବେଲା ଉଛୁଳିକି ପଡ଼ିଯାଇଛି ପୁରା। ମାନେ ବର୍ତ୍ତମାନ ଦେଖନ୍ତୁ, ବଡ଼ି ହେବା ପାଇଁ ବିରି ମାନେ କୁଟା ହେଇଥିଲା, ମାନେ କୋଉ ଭଳିଆ ହେଇଛି ଦେଖ ପୁରା।
ମାନେ ଫୁଲି ଯାଇଛି ପୁରା ଦେଖି।
ମାନେ ଅଧ ବେଲ ହେଇଥିଲା, ତିନି ବେଲା ଖଣ୍ଡେ ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ପୂଜା ହେବା ପାଇଁ ସବୁ ସାମଗ୍ରୀ ରେଡ଼ି ହେଇଛି। ବର୍ତ୍ତମାନ ବଡ଼ି ବାହାଘର ହେବା ପାଇଁ ପ୍ରସ୍ତୁତ ଚାଲିଛି। ବଡ଼ି ବାହାଘର କରିନି, ମୋ ବାହାଘର କରିଦେବ।
ତମେ ଆଉଥରେ ବାହା ହବ।
ବଡ ମନ ବାହା ହେଇତେ ନା, ଗୋଟେକୁ ତ ସମ୍ଭାଳି ପାରୁନ, ଆଉ ଚାଲିଗଲେ 10ଟା ବାହା ହେଇତେ।
ଦେଖ ଭାଉଜ କ'ଣ କହୁଛନ୍ତି, ବାହା ହେବାଟା ସମ୍ଭାଳିବାର କ'ଣ? ବାହା ହେଇ ପଡ଼ିବ, କ'ଣ ଅସୁବିଧା କ'ଣ? ହଁ।
ଆଉ କିଏ ସମ୍ଭାଳିବ ନା? ନା ଦେଇ।
ଠିକ ଅଛି, ଆସିବ ଆଁ? ଆଜି ବଡ଼ି ବାହାଘର ହେଉଛି, କାଲି ରିସେପସନ୍ ଅଛି, ପଳେଇ ଆସିବ ହେଲା।
କାଲି ରିସେପସନ କରୁଛ ନା?
ହଁ, କାଲି ନା, ଆଜି ବାହାଘର, କାଲି ରିସେପସନ୍।
ଖାଇତେ ଦବ ନା ମଟନ ଫଟନ?
ହୁଁ, ସେନେକୁ ଯେତେ ବାହା କରୁଛ କରାଅ।
ବାହା ହେଇତେ ମନ ମାଇକିନା ପୁସ୍ତେ ନାଇଁ।
ପଇସାର କ'ଣ ଅଛି?
ପୁଷିବାର ଅଛି।
ନା ନା ନା।
ଆଉ ଇଆଡ଼େ ସିଆଡ଼େ ହୁକ ପକେଇବନି ତ ଦିଟା ମାନେ।
ହଉ, ଠିକ୍ ଅଛି, ତମେ ବାହାଘର ଏବେ ବର୍ତ୍ତମାନ କର, ମୁଁ ଯାଇ ସବୁ ମାର୍କେଟିଂ କରି ଆଣେ, ରିସେପସନ୍ ପାଇଁ ପ୍ରସ୍ତୁତି କରିବା କାଲିକି ହେଲା।
ବଡ଼ିର ହବ ବାହାଘର ଏବେ, ଆଉ ସମସ୍ତେ ଦେଖିବେ ଆମର ବଡ଼ି ବାହାଘର ଆଉ।
ମିଠା ଗୋଟେ କାଢିକି ନେଲୁ।
ଦେଖନ୍ତୁ, ପ୍ରଥମ ବଡ଼ି ପଡ଼ିଗଲା ବିଛଣାରେ। ଏଇଟା ହେଉଛି ବର ଆଉ କନ୍ୟା ନା କ'ଣ? ବରଯାତ୍ରୀ।
ଏଇଟା ବର କନ୍ୟା, ଏ ଦିଟା ବରଯାତ୍ରୀ।
ଏଇଟା ବର କନ୍ୟା, ଏଇଟା ବରଯାତ୍ରୀ। ଏଟା ମୋର ଦିଟା ବରଯାତ୍ରୀ ନା? ହେ, ବଡ଼ି ବାହାଘର ହେଉଛି, ଦିଟା ବରଯାତ୍ରୀ। ଏ 200 ଖଣ୍ଡେ ବରଯାତ୍ରୀ ଆଣି ନେଇକି ଆସିଥାନ୍ତେ। ଯେଟା ଗୋଟେ କଥାବାର୍ତ୍ତା ସାରିବ ନା, କେତେ ବରଯାତ୍ରୀ ନା 200। ତ କନ୍ୟା ବାଲା ଛିଡ଼ାନ୍ତି କେତେ କହୁନ? ହଉ ଛାଡ଼, 150 ଆଣିବ, 200 ଆଣିବ, ମଟନଟେ କରିବ ଆଉ ଓଉ ଘାଣ୍ଟଟେ କରିବ, ଓଉ ଖଟା କରିବ।
ଆମର ଏତେ ଡାକୁନି।
ଏଇଟା କିଏ, ବର?
ଏଇଟା ବର।
ଏଇଟା କନ୍ୟା।
କନ୍ୟା।
ଏ ବରଯାତ୍ରୀ ଫୁଲ ଦିଆ ହୁଏ ନା?
ଆଉ ବରଯାତ୍ରୀ ବି ଯେ ଯାଆନ୍ତି, ବରଯାତ୍ରୀ ଦୁଆର ମୁହଁରେ ଯେ ଥାଆନ୍ତି, ତାଙ୍କ ଉପରେ ଗଙ୍ଗା ପାଣି ନାଇଁ, ସେଣ୍ଟ ପାଣି ଛିଞ୍ଚନ୍ତି, ଆରେ ଫୁଲ ଗୋଟେ ଗୋଟେ ଦିଅନ୍ତି, ଜାଣ ନା? ଫେର ମୁଁ ଗୋଟେ ଫୁଲ ଦେଲି।
ହଉ, ବରଯାତ୍ରୀ ଆଉ ମଗାଉ କିଛି ହେଲା, ଏ ଦିଟା ବରଯାତ୍ରୀର ହେଇପାରିବନି। ଏଇଟା କ'ଣ?
ଏଇଟା ତମକୁ ନୂଆ ପିନ୍ଧେଇନି ବଡ଼ିକି।
ବାବାରେ, ନୂଆ ପିନ୍ଧା।
ନୂଆ ପିନ୍ଧେଇକି ବାହାଘର କରିବୁ ନା, ଆଉ କେମିତି କରିବୁ?
ନୂଆ ପିନ୍ଧା ହେଉଛି ବଡ଼ିକି। ଦେଖନ୍ତୁ, ବଡ଼ି ମାନେ ବରକନ୍ୟା, ବରଯାତ୍ରୀ ସବୁ ମାନେ ନୂଆ ପିନ୍ଧା ହେଇଗଲା, ସୂତା ଦେଇକି ନୂଆ ପିନ୍ଧା। ଏଇଟା ଦୁବ ବରକୂଳ ପୁରା ପୂଜା ହେଇଯିବ ନାଇଁ କି? ଆଉ ବ୍ରାହ୍ମଣ କାହିଁ?
ବ୍ରାହ୍ମଣ ପୁରା ମୁଁ।
ହଁ ନା।
ଆଉ କିଏ?
ଠିକ୍ ଅଛି, ପୂଜା ସରୁ, ଆଉ ମୁଁ ରିସେପସନ୍ ପାଇଁ ସବୁ ନିମନ୍ତ୍ରଣ କରିଦେଇକି ଆସେ। ହେଁ।
କାହାକୁ ନିମନ୍ତ୍ରଣ କରିବ?
ଏସବୁ ବନ୍ଧୁ ସବୁ ଡାକିବାର ନା, ବାହାଘର କରୁଛି ବୋଲି ଜାଣିବେ କେରକ। ମାଇକ୍ ଫାଇକ୍ କାହିଁ ତ ବାଜୁନି?
ଏଥର ବାଜେନି, ଏ ଲୁଚିକି ବାହାଘର କରିବୁ।
ହଉ, ଠିକ୍ ଅଛି। ବରଯାତ୍ରୀ ଯାଇକି ଡାକି ଆଣି ଦେଇକି ଚାଲି ଆଇଲା ହେଲା ରିସେପସନ୍ର ଖାଇବା ପାଇଁ। ଆଜି ମାନେ ବାହାଘର ଗଲା, କାଲି ବୁଧବାର ଅଛି ନା, କାଲି ମଟନଟା ହେବ। ଆଉ ଆଜି ପୁରା ଭେଜ୍ ଉପରେ ହେଉଛି। ମୁଁ ଆଉ କିଛି ଲୋକଙ୍କୁ ନିମନ୍ତ୍ରଣ କରି ଆଣେ। ଭାଉଜ, ଭାଉଜ।
କଣ ଦିଅର?
ଆଜି ମୋର ବାହାଘର ସରିଗଲା।
ହଁ, ସରିଗଲା।
କାଲି ବୁଧବାର ଅଛି, ରିସେପସନ୍ ଅଛି, ଆସିଗଲା। ଆମର ଚୁପଚୁପିଆ କରିଦେଲେ ଆଉ ହେଇଗଲାନି। ତମେ ଆସିବ। ହଁ।
ପାୟଲ ବେଳକୁ ଜୁସ୍ କରିଥିଲ ନା?
ହଁ।
ହ୍ୟାଲୋ ବାବା, ମୁଁ ଆଉ ଡାକିଛି ନା।
ହେଲା। ହଁ, କାଲି ପାର୍ଟି ହବ, ଯିଏ ଯାହା ଖାଇବ ଆସିବ। ଦାନ୍ତ ଘଷିକି ଆସିବ, ଅଧା ଦାନ୍ତ ଘଷିବନି। ଦାନ୍ତ କାଟିବା ନାହିଁ ଆମର।
ଖାଲି ମୋବାଇଲରେ ଖାଲି କହିଦଉଛ ଖାଲି। ହଁ।
ହଁ, ସେପରା ଆକୁ ନିମନ୍ତ୍ରଣ କରାହେଇଛି, ଆକୁ ନିମନ୍ତ୍ରଣ କରାହେଇଛି ନା, ସେଗୁଡ଼ା ଦେଇ ହେବ ନା, ତାକୁ ନିମନ୍ତ୍ରଣ କରିଯିବ ପରା।
ତୁ ରଖିଦେଇକି ଥାଳିଆ।
ଦିଅର ଆସିନଥିଲା, ଲିଟି ଆସି ଟ୍ୟୁସନ୍ ଯାଇଥିଲା, ମାନେ ପଳେଇ ଆସିଛି ବହୁତ ଶୀଘ୍ର। ମାନେ ଆଜି ପଢ଼ୁଆଁ ଷ୍ଟ୍ରିମ୍ ଅଛି ତ, ନୂଆ ଡ୍ରେସ୍ ପିନ୍ଧିବା ପାଇଁ ତା ମାନେ ଟ୍ୟୁସନ୍ ବି କ୍ୟାନସେଲ୍ ହେଇଛି। କାହିଁ ହେଲାନି କେନ?
ମୁଁ ଯାଇ ପହଞ୍ଚିଲା ବେଳକୁ ସାର୍ ଫୋନ୍ ମାରି କହିଲେ ଟ୍ୟୁସନ୍ ହବନି।
ହବନି? ତୋ ମନ ଖୁସିରେ ଦୌଡ଼ିଛି ଆଉ।
କହିନି ସାର୍ ଆଗରୁ କହିଲେନି ମୁଁ କେତେ
ଫୋନ କରି କହିଦେଲି, ନ ଫୋନ କରି କହିଦେଲି କେତେ ବାଟ ଚାଲି।
ମାନେ
ଆଉ ତମେ ଆସିକି ଛିଡ଼ା ହଉଛ, ଆଉ ବରଯାତ୍ରୀ ମାନଙ୍କୁ ପୂଜା କରନ୍ତିନି?
ମାନେ ମନେ ମନେ ଲିଟି ଯାହା ଭାବୁଥିଲା ତା ସତ ହେଇଗଲା, ଜାଣିଛୁ ନା? ଶୁଣିଛୁ ନା ନାଇଁ? ଲିଟି ମନେ ମନେ ଭାବୁଥିଲା ଟ୍ୟୁସନଟା ନ ହୁଅନ୍ତା କି।
ଆରେ ହୁଳୁହୁଳି ପକଉନା।
ବାବାରେ, କିସ କଲେ! ଯାଅ, ତା ଭାଗ୍ୟ, ଟ୍ୟୁସନ୍ ବି କ୍ୟାନସେଲ୍ ହେଇଗଲା। ଫୁଲ ଖସି ପଡ଼ିଲା ତମ, ମାନେ ପୂଜାରେ ମୁଗ୍ଧ ହେଇକି ମାନେ ବରକୋଳି ପତ୍ର ଉଡ଼ିଗଲା। ବର୍ତ୍ତମାନ ପୂଜା ସମ୍ପନ୍ନ। ଚାଲନ୍ତୁ, ବରକନ୍ୟାକୁ ଡାକ। ହେଁ, ଏ ଯୋଉ ନୂଆ ଡ୍ରେସ୍ ସବୁ ରହିଛି, କାହାର ସବୁ ଏତେ ଗୁଡ଼ା ରହିଛି? ମୋତେ ଦଉନ ପିନ୍ଧିଦେବେ। ଡ୍ରେସ୍ ବି ପୂଜା ହବ।
ଡ୍ରେସ୍ ପୂଜା ହବନି ନା? ସିନ୍ଦୁର, ଚନ୍ଦନ, ସାବୁନ।
ଲିଟି ପୁରା ଖାଞ୍ଚ ମାରିଦେଲା ଆଉ କହିଲା, ଯାହା ହଉ ଆଜି ଟ୍ୟୁସନଟା କ୍ୟାନସେଲ୍ ହେଇଗଲା ରେ। ପୁରା ଆସି ବେଣୁସ ନୂଆ ଡ୍ରେସ୍ ପିନ୍ଧିକି ପୁରା ଖାଇ ଖୁଆ ଦେଇକି ପୁରା
ଖାଇକି ଗାଧେଇ ନା ଗାଧେଇ?
ଗାଧେଇ ଆସିକା କହିଲେ ଖାଇକି ଗାଧେଇବି।
ଖାଇବା ନାଇଁ ସବୁ ଛାନିଆ।
ପଢ଼ୁଆ ହେଇସାରିଲାଣି। ସିଏ ତାର ଲୁଙ୍ଗି ଗେଞ୍ଜି ଥିଲା, ନୂଆ ପ୍ୟାଣ୍ଟ ସାର୍ଟ ଆସିନି, ବଡ଼ ଛୁଆ ହେଇଗଲାଣି ତ। ବର୍ତ୍ତମାନ ଦେଖନ୍ତୁ, ବାପାକୁ ସେ ମାନେ ନମସ୍କାର ହେଉଛି, ମାନେ ଜୁହାର ହେଉଛି। ଏ ଦେଖ, ମାନେ ମନରେ ଅଛି ନା ଜୁହାର ହେଇତେ, ଖାଲି କ୍ୟାମେରା ଆକ୍ଟିଂ କରୁଛି। ଗୋଟେ ଘଣ୍ଟା ଜୁହାର ହେଇକି ପଡ଼ିକି ରହିବ। ବର୍ତ୍ତମାନ ଭାଇ ପଢ଼ୁଆ ହେଇଗଲା। ଇଏ ମାନେ ପ୍ରଥମ ବଡ଼, ତାପରେ ଆମର ଲିସି ହେବ। ମୁଁ ତ ଚେଢ଼ୁଆ ହେଲା, କେଡ଼େ ହେଲା ହେ ହେଇ ଇଏ ହେଇ ଇଏ, ତାପରେ ଇଏ ହେବ, ତାପରେ ଆମର ହେଲା ଲିଟି। ଲିଟି କାହିଁ? ହେଁ, ତୁ ଚେଢ଼ୁଆ ହେଲା। ଲିଟିର ନୂଆ ଡ୍ରେସ୍ ଆସିଛି, ତୁ ଚେଢ଼ୁଆ, ବୁଝିପାରିଲୁ କି? ଯା ଯା, ଶୀଘ୍ର ଯା, ପ୍ୟାଣ୍ଟ ସାର୍ଟ ଗାଧେଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବୁ ଯା। ବାବୁଙ୍କର କେତେ ଜୁହାର ହେଲା ଦେଖିଲୁ। ତିନିଟା ମୋବାଇଲ, ଇସ୍, ମାନେ ତୋର KG 1ରୁ ତିନିଟା ମୋବାଇଲ, କ୍ଲାସ୍ 10 ତ ଫଟ୍। ହଉ ଚାଲନ୍ତୁ, ଲିଟି ବର୍ତ୍ତମାନ ରେଡ଼ି ହେଇକି ଆସିଲେ ଦେଖିବା। ଆଉ ପାୟଲ ବର୍ତ୍ତମାନ ଟେନସନ୍ ହେଇଯାଇଛି, ଏ ଯେଉଁ ଗ୍ରୁପ୍ ଖାତାରେ କିଛି ହିସାବ ପତ୍ର ସବୁ ଭୁଲ କରିଦେଇଛି। ବର୍ତ୍ତମାନ ହିସାବ କରତେ ଲାଗି ପଡ଼ିଛି ବଡ଼ି ପୂଜା କରିସାରିକି। ମା, ଏତେ ପଇସା ଆଣିଲୁ?
ଏତେ ପଇସା?
ହେଁ।
ଗ୍ରୁପର ଲୋନ୍ ଉଠିଥିଲା, ତା ପଇସା। ଆଉ ଏତେ ପଇସା ନା ମୋ ପଇସା ନା ଏଟା?
ତୁମ ବାପାର ଏତେ ପଇସା। ହଉ, ଠିକ୍ ଅଛି। ବର୍ତ୍ତମାନ ପୁରା ଲେଖାଲେଖି ଜୋରସୋର ଚାଲିଛି। ପଢ଼ୁଆ ଷ୍ଟିମ୍ ଫିଙ୍ଗି ଦେଇ ବଡ଼ି ପୂଜା ସାରିକି ପୁରା ଲେଖାଲେଖି କରତେ ନାଗି ହେଇଛି।
ଦେଖ, ଏଟା ଟାଇମର ଡିପୋଜିଟ୍ ହବ, ଟାଇମର ଲୋନ୍ ଆସିବ, ଟାଇମର ଡିପୋଜିଟ୍ ହବ। ଏଟା ଦାୟିତ୍ୱର କାମ, ଜାଣିଛ ନା?
ଏଇଟା ସବୁ ଗ୍ରୁପ୍ ମାନଙ୍କୁ ତୁ ଆଡ଼ଭାଇଜ୍ କର, ମାନେ ଆଉ ପଇସା ମାରି କେହି ଯିବନି।
ନା, ସବୁ ଗ୍ରୁପକୁ ମୁଁ କହୁଛୁ, ଟାଇମର ଲୋନ୍ ନିଅ, ଟାଇମର ଲୋନ୍ ସୁଝ, ତାହେଲେ ସିନା। ଲିଟି ପଢୁଆ ହେଇଗଲା ଆଉ ଲିସି ବି ଏପଟେ ପଢୁଆ ହେଇଗଲା, ସମସ୍ତେ ପଢୁଆ ହେଇଗଲେ।
ମତେ ଚେଢୁଆ କରିଦେଲା। ମୁଁ ଏଡ଼େ ବଡ଼ ଲୋକଟା, ମୁଁ ପଢୁଆ ହେଇପାରୁନି, ଲିଟି ସାନ ହେଇକି ପଢୁଆ ହେଇଗଲା, ମତେ ଚେଢୁଆ କରିଦେଲା।
ପଢୁଆର ବଡ ସାନ କିଛି ନାହିଁ, ମାନେ ପ୍ରଥମ ଜନ୍ମ ହେଲନି ତୁମେ।
ଏ ହେ, ଏଟା ଆର ଜନ୍ମ କହିମି ମୋ ବାପାକୁ, ବାପା ମତେ ପ୍ରଥମ ଜନ୍ମ କର, ନହେଲେ ମୁଁ ପଢୁଆ ହେବି।
ଆଉ ସମସ୍ତଙ୍କୁ ଜୁହାର ଯା।
ଏଇ, ନୂଆ ଡ୍ରେସ୍ ପିନ୍ଧିବ କିଛି ପୁରା ମନ ଖୁସି। ଆହୁରି ଗୋଟେ ଯେ ଡ୍ରେସ୍ ଅଛି, ଏଟା ବାଛିକି ଏଟା ଗୋଟେ ପିନ୍ଧିବ, ସନ୍ଧ୍ୟା ପରେ କେତେଟା ପିନ୍ଧିବ ଖାଲି ଦେଖିବ।
କହିଲା ଦି ପରେ ନା ଆଉ ଗୋଟେ ପିନ୍ଧିଦେମି, 4ଟା ବେଳେ ଗୋଟେ ଆଉ ଗୋଟେ ପିନ୍ଧିଦେମି।
ତୁ ଖାଇବୁନି କି? ଏ ଚୁନୁ, ନମସ୍କାର ଟିକେ ମତେ।
ତୁ ନମସ୍କାର କରୁନୁ ଠିଆ କି ତାକୁ, ସାର୍ ନମସ୍କାର କରୁନୁ।
ସାର୍, ସନୁ, ଚୁନୁ, ଚୁନୁ, ନମସ୍କାର।
ଆଉ ସବୁ ଜୁହାର ହେଇକି ଶୀଘ୍ର I ଖାଇବୁ। ଆଉ ଲିଟିକା ତ ପଢୁଆ ହେଇସାରିଲେ। ତାପରେ ଆମର ହେଇଛି ଦେଖନ୍ତୁ, ଏଠି ଦୁପୁରି ପିଠା, ଏଠି ଚକୁଳି ପିଠା, ମଟର ତରକାରୀ, ଆଉ ଏଇଟା ହଉଛି କିସ ଭଜା, ଛେନା ଭାଜି ମିଠା, ଛେନା ଭାଜି ମିଠା। ଏଠି ଦେଖ, ବଡ଼ ଯାଙ୍କ ଘର ବି, ତାଙ୍କର ବି ଦୁପୁରି ପିଠା, ନଳି, ପାମ୍ପଡ଼, ମଟର ତରକାରୀ, ସମସ୍ତଙ୍କର ଖିଆ ପିଆ ଏଇପରିକା।
ଆସିଲୁ।
ଏସ୍, ଖାଇବାର ପୁରା ଜମିଗଲା ଲିଟିର।
ଜମିଗଲା ନା? ତା ମନ ପସନ୍ଦର ଖାଇବା ସହିତ ମନ ପସନ୍ଦର ଡ୍ରେସ୍, ମାନେ ସବୁ ନୂଆ ନୂଆ ପୁରା ମାନିଲା। ଆଜି ତ ମା ଝିଅ ଦି ଜଣ ସାରା ପଢୁଆ ହବ କି? ତୁ ବି ଚଢୁଆ, ମୁଁ ବି ଚଢୁଆ। ଛାଡ଼, ଠିକ ଅଛି, ଚାଲ। ଝିଅ ସିନା ହେଇଗଲା ପଢୁଆ।
ବର୍ତ୍ତମାନ ଦେଖନ୍ତୁ, ପୁରା ପିଠା ତରକାରୀ ପୁରା ଲାଗିଯାଇଛି, ମିଠା। ଏଠି ଭାଉଜ ସବୁ ବସିଛନ୍ତି, ଆଉ 2 ଜଣ ଆସିଛନ୍ତି ଭାଉଜ, ତାଙ୍କୁ ଅପେକ୍ଷା କରିଛୁ ଆମେ।
ସବୁ ଲାଗିଯାଇଛି, ମାନେ ଆଉ ଯାହା ଲାଗିବ ତମେ।
ଆଉ କ'ଣ ଲାଗିବ? ମୁଁ ଝାଡ଼ା ଫେରି ନାହିଁ, ମୁଁ ଝାଡ଼ା ଫେରିକି ଆସେ। ଦେଖ, ଶାଗୁଣି ଭଳିଆ ସବୁ ବସିଗଲେ ହେଲା। ଏଠି ଏ ପଢୁଆ, ଏଇ ଏଠି ପଢୁଆ ଯେତିକି ନାହାନ୍ତି, ସେ ଚେଢୁଆ ଦେଖ ଭର୍ତ୍ତି ହେଇଛନ୍ତି ଖାଇବା ପାଇଁ। ଖାଇବନି ମାନେ ଚେଢୁଆ ସେତିକି ଭର୍ତ୍ତି ହେଇଛନ୍ତି ଦେଖ। ପଢୁଆ ହେଲେ ସେ 2ଟା, ହଁ, ପଢୁଆ ହେଲେ 2 ଜଣ, କିନ୍ତୁ ଖାଇବା ଲୋକ ଦେଖ 8 ଜଣ ଖଣ୍ଡେ ହେଲେଣି। ଖାଲି ଖାଇବା ପଢୁଆ କରୁଛନ୍ତି ଏମାନେ ରେ। ମାନେ ପିଠା କରିବା, ତରକାରୀ କରିବା। ତୁ ଟାଣ ଲୋକଟା ନା, ତମେ ଟାଣ ଲୋକଟା, ସେଥିପାଇଁ ଟାଣ ହେଇଛି।
ନା ନା, ଇଏ ଟାଣ ଲୋକ, ପିଠାଟା କିନ୍ତୁ ପୁରା ନରମ।
ହଁ, ନୂଆ ପିଠା। ଠିକ ଅଛି, ବର୍ତ୍ତମାନ ତମେ ଖାଇନିଅ, ମୁଁ ତ ଦାନ୍ତ ଫାନ୍ତ ଘଷି ନାହିଁ। ମୋ ଚେଢୁଆ ପାଇଁ ଟିକେ ରଖିଦିଅ ହେଲା। ଅଛି ତ?
ତ ଆମେ ଏବେ ଖାଇ ପିଇ ସାରିଲୁ। ଆପଣମାନେ ଦେଖୁଥିଲେ ପିଠା, ତରକାରୀ, ମିଠା ସବୁ ଖାଇସାରିଲା ପରେ ଆମେ ଯାଉଛୁ ଏବେ ଗୋଟେ ରିଲ୍ସ କରିବା ମା ଝିଅ। ଆପଣମାନେ ଦେଖନ୍ତୁ ଆମେ କେଉଁ ରିଲ୍ସ କରୁଛୁ। ଆଉ କ୍ୟାମେରାମ୍ୟାନ୍ ହେଉଛନ୍ତି ସିଏ, ଇଏ ହେଉଛନ୍ତି ଗୋଟେ କ୍ୟାମେରାମ୍ୟାନ୍, ଇଏ ଡିଓପି, ଇଏ ହେଉଛି କ୍ୟାମେରାମ୍ୟାନ୍।
ଡିଓପିର ଫୁଲ୍ ଫର୍ମ କ'ଣ ଭାଇ, ଟିକେ ପଚାରିଲ।
ମୁଁ ବି ତ ଜାଣିନି, ଡିଓପି ଖାଲି କୁହନ୍ତି, ମୁଁ ଶୁଣିଛି। ଯାହା ବି ହେଉଛୁ, ଆମେ ଏବେ ରିଲ୍ସ କରିବା ପାଇଁ ଯାଉଛୁ। ଆପଣମାନେ ଦେଖନ୍ତୁ ଆମ ରିଲ୍ସ କେମିତି ଆମେ ମା ଝିଅ କରୁଛୁ। ତ ଆପଣମାନଙ୍କୁ କହିଛି ଯେ ଆମ ମା ଝିଅଙ୍କ ରିଲ୍ସ ଦେଖିବା ପାଇଁ ହେଲେ ଆମ ଇନଷ୍ଟାଗ୍ରାମକୁ ଟିକେ ଫଲୋ କରିବା ପାଇଁ ପଡ଼ିବ। ଆଉ ଆମ ଇନଷ୍ଟାଗ୍ରାମ ଆଇଡ଼ିର ନାଁ ହେଲା ରାଜେଶ ପାୟଲ। ତ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ ଇନଷ୍ଟାଗ୍ରାମ ଆଇଡ଼ିରେ।
ରାଜେଶ କାହନା, ପାୟଲ କାହନା। ତମ ଇନଷ୍ଟାଗ୍ରାମ ଆଇଡି ଆଉ ଥରେ କହିଲ।
ରାଜେଶ ପାୟଲ।
ହଁ।
ଆଉ କାଇଁ ନାଁଟା ଧରିନି କହୁଛ ତ? ଆଉ ଯଦି ମୁଁ ନାଁଟା ନ ଧରିବି ତାହେଲେ ମୋ ଫ୍ରେଣ୍ଡ ହଁ, ସ୍ୱାମୀ ନା ମନ୍ଦିରରେ
ସ୍ୱାମୀ ନାଁ ବି ଇଏ ଧରିନି। ଆଜିକାଲି କଳି ଯୁଗ ସ୍ତ୍ରୀ ସବୁ ନା।
ମନ୍ଦିରରେ ଆମେ ଯେତେବେଳେ ଯାଉଛୁ, ନନା ଆମକୁ କହୁଛନ୍ତି ଯଦି ତୁମେ ନାଁଟା ନ ଧରିବ ତାହେଲେ ମୁଁ ପୂଜାଟା କେମିତି କରିବି? ସେଥିପାଇଁ ମୁଁ ନାଁ ଧରୁଛୁ, ନହେଲେ ନାଁ ଧରୁନଥିଲି। ଆଉ ଯଦି ଆପଣମାନଙ୍କୁ ମୁଁ ନାଁଟା ନ କହିବି, ଆପଣମାନେ କେମିତି ଯାଇ ଜାଣିବେ? ସେଥିପାଇଁ ନାଁଟା ଧରୁଛୁ। ମୁଁ 24 24 ଘଣ୍ଟା ତମ ନାଁ ଜପୁଥାଏ ନା କିସ? ଯେଠି ଦରକାର ହେଲା ସେଇଠି କହିବା।
ଥରେ ଧରିବା ଯା, ଲକ୍ଷେ ଥର କୋଟିଏ ଥର କହିବା।
ନା ନା, ଯଦି ଦରକାର ହଉଛି ଯେଠି ସେଠି କହିବା ନା। ଧର ଆମେ କୋଉଠି ଜାଗାରେ ଯାଇଥିବା, ଆମକୁ ପଚାରିବେ ତମ ଆଡ୍ରେସ୍, ତମ ଘର ଠିକଣାଟା, ତାହେଲେ ଆମେ କାହା ନାଁ ଦେବା କୁହ? ମୋ ନାଁ କହିଲେ ତୁମ ଗାଁର ଚିହ୍ନି ପାରିବେ କି?
ସେ ଲିଟିର ପାଠ ପଢ଼ା ପଢ଼ି ଅଛି, ତାକୁ ଠିକ ରହି କରିକି ଇଏ କରେ।
ଆଉ ମୁଁ ଯାଉଛି, ଖାଲି ଗୋଟେ ରିଲ୍ସ କରିଦେମି ଆଉ ସାର୍।
କାହିଁକିନା ଲିଟି ସବୁବେଳେ ରିଲ୍ସ କରେନି, ଯେହେତୁ ଆଜି ସ୍କୁଲ ବନ୍ଦ ଅଛି। ଆଉ ସକାଳୁ ସେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ତ ହେଲାନି, ଆସିକି ଟିକେ ପଢ଼ୁଥିଲା, ପଢ଼ିକି ପୁଣି ରିଲ୍ସ ଏବେ କରିବ, ତାପରେ ପଢ଼ିବା ପାଇଁ ବସିବ। କେବେ ବି ଇନ୍ସପାୟାର ହେବେନି ଯେ ଗୋଟେ ଷ୍ଟୁଡେଣ୍ଟ ରିଲ୍ସ କରିବା, ଭିଡ଼ିଓ କରିବା, କେବେ ମୁଁ ବି କରିବା ପାଇଁ ଦିଏନି। ଯେତିକି 5-10 ମିନିଟ୍ ସମୟ ନିଏ ବାସ୍, ସେତିକିର କାଫି। ତାପରେ ତୋ କାମ ତୁ କର, ଆମ କାମ ଆମେ କରୁ।
ଆଉ ତାହେଲେ ଚାଲନ୍ତୁ ଯିବା ଟିକେ ରିଲ୍ସ କରିବା ପାଇଁ ଆଉ।
ତ ଫାଇନାଲି ମାନେ ରିଲ୍ସ କରିବା ପାଇଁ ସେମାନେ ମା ଝିଅ ରେଡ଼ି ହେଇଛନ୍ତି। ସେଠି ଯେଉଁ କ୍ୟାମେରା ରଖିଦେଇଛନ୍ତି କାନ୍ଥରେ। ବାବାରେ, ତାଙ୍କ ଆକ୍ସନ୍ ସବୁ ଦେଖ, ମାନେ ପ୍ରଥମାଷ୍ଟମୀର ପୁରା ଫୁଲ୍ ମାନେ ମଜା ନେଇ ନେଉଛନ୍ତି।
ତିରିଶ କରିମି।
ଫେର୍ ଆକ୍ସନ୍, ମାନେ ଏଟା ମାନେ କେତେ ଥର ସେ ଟେକ୍ ନେବେ ଦେଖ, ପାଖାପାଖି 20 ଥର ଖଣ୍ଡେ ଟେକ୍ ନେବେ।
ହଁ।
ହୁଁ, ଖାଲି ନେହା ନାଗେଶ୍ୱରୀ, ନେହା ନାଗେଶ୍ୱରୀ, ନେହା ନାଗେଶ୍ୱରୀ। ନା ଧରିବିନି ନା। ହୁଁ, ପୁରା ଆକ୍ସନ୍ ମୋଡ଼ରେ ଶୁଣି ମାଝି ଅଛନ୍ତି, ଖାଲି ଟିକେ କହିବି ମାନେ ପୁରା ତୁ କହିବୁ ଗଲା, ଗୋଟେ ରିହର୍ସାଲ୍ ଗଲା। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ପୁରା ବଡ଼ି ପୁରା ତିଆରି ଚାଲିଛି। ବଡ଼ି ସେତେବେଳେ ତ ବାହାଘର ସରିଗଲା, ଏବେ ବଡ଼ି ମାନେ ଶୁଖାଯିବ, କୁଲା ଫୁଲା ସବୁ ରେଡ଼ି। ଆଉ ଏଠି ଦେଖନ୍ତୁ ଗୋଳା ହେଉଛି ପୁରା ସବୁ ପ୍ରକାର। କ'ଣ କ'ଣ ପଡ଼ିଛି ଏଠି?
ଏଠି ଜିରା, ଲଙ୍କା ଆଉ ଲୁଣ, ଖାଇବା ସୋଡ଼ା, ତାପରେ ଉପରେ ଛିଞ୍ଚା ହବ କଳା ଜିରା।
ଏଇ ଆ ଭିତରେ ସବୁ ପଡ଼ିଛି ତ?
ଅଦା ଛେଞ୍ଚା, ହଁ।
ମାନେ ପ୍ରଥମାଷ୍ଟମୀରେ ଏଇଟା ହେଲା ପରମ୍ପରା।
ହୁଁ, ବଡ଼ି ବିଛା ଯିବ ପୁରା। ବଡ଼ି ବାହାଘର ହବ, ବଡ଼ି ବିଛା ହବ। ଆଜି ପାଖରୁ ମାନେ ବଡ଼ି ବିଛା ହେଲା।
ମାନେ ଆଜି କତିରୁ ସମସ୍ତଙ୍କର ବାହାଘର ହବ।
ବଡ଼ି ମାନଙ୍କର ବାହାଘର ସରିଲା, ତାପରେ ସମସ୍ତଙ୍କର।
ବାହାଘର ତ ଆରମ୍ଭ ହେଇଗଲାଣି ଅଲରେଡ଼ି।
ହଁ, ଆରମ୍ଭ କରିସାରିଲେଣି ଆଉ ସେଟା।
ପୁରା ଏଇ ମାନେ ଦୋକାନୀ ବିରି ବଡ଼ା ଛାଙ୍କନ୍ତି ନା, ପୁରା ହାତ ଘୁରଉଛି। ଆଉ ପୁରା ସବୁର ମାନେ ସବୁର ପ୍ରାକ୍ଟିସ୍ ଅଛି ୟାର ହେଲା। ମାନେ ପୁରା କ'ଣ କି ମାନେ ଲକି ଝିଅଟା, ପୁରା ଲକି ଝିଅ ନା ଲକି ବୋଉର ଗଣିତି ହବ।
ଲକି ବୋଉ।
ହଁ, ହଉ ଠିକ୍ ଅଛି। ବର୍ତ୍ତମାନ ବଡ଼ି ବିଛେଇବା ଟିକେ, କେଉଁ ଷ୍ଟାଇଲ୍ର ବଡ଼ିଟା ବିଛାଉ ଟିକେ ଦେଖିଦେବା। ଓକେ, ଦେଖନ୍ତୁ ପୁରା ବଡ଼ି ପୁରା ବହୁତ ସୁନ୍ଦର ସେ ପୁରା ବନା ହେଇଯାଇଛି, ପୁରା କୁଲା ପୁରା ଭର୍ତ୍ତି ହେଇଗଲା ହେଲା। ଆଉ ପାୟଲ ବର୍ତ୍ତମାନ ବଡ଼ି ହେଲା ପରେ ବିକ୍ରି କରିବା ପାଇଁ ନେବ ନା ଘରେ ଖାଇବେ ଗୁଡ଼ାକ?
ହାଁ?
ବିକ୍ରି କରିବା ପାଇଁ ନା ଘରେ ଖାଇବ?
ବିକ୍ରି ତୁମେ ଯଦି ବିକ୍ରି କରତେ ନେଇଯିବ ତାହେଲେ ବଢିଆ କଥା।
ପ୍ୟାକିଂ କରିଦେବୁ, ପ୍ୟାକିଂ 10, ପ୍ୟାକିଂ 10, ପ୍ୟାକିଂ 10। ସେଇଟା ସିନା ଆଗ ଫାଷ୍ଟ ପକେଇଥାନ୍ତୁ, ସେଇଥିରେ ଯାହା ପଡ଼ିଥାନ୍ତା କୁଲାରେ ପକେଇଥାନ୍ତୁ।
ସେ ତାର ଇଏ କରିଦେଲା।
ଏଇ ଚାଡ଼ରୁ ଯାଇ ପହଞ୍ଚିଗଲାଣି।